ତ ଏବେ ବହୁତ ବଡ଼ ଅପଡ଼େଟ୍ ଆସିଲା ଯେ ଆପଣମାନଙ୍କୁ 3000 ଟଙ୍କା ମାସକୁ ମିଳିବ। ତେବେ ଆପଣମାନେ 3000 ପାଇବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ମୁଁ ଆପଣଙ୍କୁ ବତାଇଦେବି ସବୁ ଟିକିନିଖି ଖବର। ତ କେଉଁମାନଙ୍କୁ ମିଳିବ? ବାସ୍ତବରେ ଶ୍ରମିକମାନଙ୍କୁ ହିଁ 3000 ମିଳିବ, କିନ୍ତୁ ସମସ୍ତଙ୍କୁ ଆପଣମାନେ ଆପ୍ଲାଏ କରନ୍ତୁ। ତ କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଅପଡ଼େଟ୍ ଦେଇଦେଉଛି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏଇ ଯୋଜନାଟି ଆପଣମାନେ ନିଶ୍ଚିତ ଭାବରେ ଭଲ ଯୋଜନାଟେ ଆସିଛି। ତେବେ ଏ ଯୋଜନାରେ କ'ଣ ସବୁ ରହିଛି ଅପଡ଼େଟ୍, ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଜୟ ଜୟ। ତେବେ କେନ୍ଦ୍ର ସରକାରଙ୍କ ଦମଦାର ଯୋଜନା, ମାସକୁ ମିଳିବ 3000 ଟଙ୍କା। ତ ଏ ଯୋଜନାଟି କ'ଣ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ତେବେ ତା ପୂର୍ବରୁ କିଛି ଜାଣିଦିଅନ୍ତୁ। ତେବେ ଏଇଠି ବଦଳିବ ଶ୍ରମିକଙ୍କ ଆର୍ଥିକ ସ୍ଥିତି। ଶ୍ରମିକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ କେନ୍ଦ୍ର ସରକାର ଏକ ଯୋଜନା ଆଣିଛନ୍ତି, ଯାହାଫଳରେ ଶ୍ରମିକମାନେ ବେଶ ଉପକୃତ ହୋଇପାରିବେ। ତେବେ ଚାଲନ୍ତୁ, ଆହୁରି କ'ଣ ରହିଛି ଏଇ ଯେଉଁ ଯୋଜନାରେ, ଆପଣମାନଙ୍କୁ ବେନିଫିଟ୍ କ'ଣ, କେମିତି କ'ଣ ଆପ୍ଲାଏ କରିବେ, ଅନଲାଇନ୍ କରିବେ, ତ ଜନସେବା କେନ୍ଦ୍ରରେ କରିବେ କି ମୋବାଇଲରେ କରିବେ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଏବେ ଜାଣି ଦେଖନ୍ତୁ। ତେବେ ଏଇଠି ବର୍ତ୍ତମାନ ଆପଣମାନେ ଜାଣନ୍ତୁ ଯେ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ସେହି ବ୍ୟକ୍ତି ଯାହାର ବୟସ 18ରୁ 40 ବର୍ଷ ମଧ୍ୟରେ, ସେମାନେ ଭାରତ ସରକାର ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଅଧୀନରେ ଆବେଦନ କରିପାରିବେ। ଏହି ସ୍କିମ୍ ପାଇଁ ଆପଣ ଯେଉଁ ବୟସରେ ଆବେଦନ କରନ୍ତି ବା ନିବେଶର ପରିମାଣ ସମାନ ଆଧାରରେ ସ୍ଥିର ରହିଛି। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ଏଇଠି ଆପଣମାନେ ବୁଝିପାରିଲେ, ଯଦି 18 ବର୍ଷରେ ଆପଣମାନେ ଏହି ଯୋଜନାରେ ଆବେଦନ କରନ୍ତି, ତାପରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ପ୍ରୋସେସ୍ ବତେଇ ଦେଉଛି, ଆପଣମାନଙ୍କର କ'ଣ ରହିବ ବେନିଫିଟ୍ ଆଉ ଏ ଯୋଜନାରେ ଆପଣମାନଙ୍କୁ ଲାଭ କ'ଣ। ତେବେ ଯେଉଁ ଯୋଜନାର ନାଁ ହେଉଛି ପିଏମ୍ ଶ୍ରମ ୟୋଗୀ ମନଧନ ଯୋଜନା। ଏହି ଯୋଜନାରେ ମାସକୁ ମାତ୍ର ଅଳ୍ପ ଟଙ୍କା ବିନିଯୋଗ କରି ଆପଣ ଉପକୃତ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ସମ୍ପର୍କରେ। ପିଏମ୍ ଶ୍ରମଯୋଗୀ ମନଧନ ଯୋଜନାରେ ବିନିଯୋଗ କରିବାକୁ ହେଲେ ବୟସ ବା ବୟସ ସୀମା ଧାର୍ଯ୍ୟ କରାଯାଇଛି। ଏଥିରେ ବିନିଯୋଗ କରିବାକୁ ହେଲେ ଉପଭୋକ୍ତାଙ୍କୁ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ବିଶେଷ କରି ସରକାର ଅସଂଗଠିତ କ୍ଷେତ୍ର ସହ ଜଡ଼ିତ ଲୋକଙ୍କ ପାଇଁ ଏହି ଯୋଜନା ଆଣିଛନ୍ତି। ତେବେ ବୁଝିପାରିଲେ, ଯଦି ଜଣେ ଶ୍ରମିକ 18 ବର୍ଷ ବୟସରେ ଏହି ଯୋଜନାରେ ବିନିଯୋଗ କରନ୍ତି, ତେବେ ତାଙ୍କୁ ପ୍ରତି ମାସ 55 ଟଙ୍କା, ତ ପ୍ରତି ମାସ ତାଙ୍କୁ 55 ଟଙ୍କା ଦେବାକୁ ପଡ଼ିବ। ଆଉ ଏପରି ଆପଣଙ୍କୁ 60 ବର୍ଷ ଯାଏଁ ଦେବାକୁ ହେବ। ଆପଣଙ୍କୁ 60 ବର୍ଷ ବୟସ ହେବା ପରେ ଏହି ଯୋଜନା ଅଧୀନରେ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ଆକାରରେ ମିଳିବ। ତେବେ ବହୁତ ଭଲ ଯୋଜନା। ଯଦି ଆପଣ ଏହି ଯୋଜନାରେ ନିବେଶ କରିବାକୁ ଚାହାନ୍ତି, ତେବେ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ପରିଚୟ ପତ୍ର, ମୋବାଇଲ ନମ୍ବର, ନିଜ ଆୟ ପ୍ରମାଣପତ୍ର ଭଳି ଡକୁମେଣ୍ଟ ଦେବେ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ତ ଆପଣମାନେ ପିଏମ୍ ଶ୍ରମଯୋଗୀ ମନଧନ ଯୋଜନା ୱେବସାଇଟ୍କି ପରିଦର୍ଶନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଆଧାର କାର୍ଡ଼ ଦେଇଛି, ଆଧାର କାର୍ଡ଼ ଆପଣମାନଙ୍କୁ ଯଦି 10 ବର୍ଷର ହେଇଥିବ, ତେବେ ନିହାତି ଭାବରେ ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ପାସପୋର୍ଟ ସାଇଜ୍ ଫଟୋ ବା ବର୍ତ୍ତମାନ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଦେବେ, ତା ବର୍ତ୍ତମାନର ଫଟୋ ଦେବେ। ଆଉ ମୋବାଇଲ ନମ୍ବର, ନିଜ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବା ଦରକାର। ନିଜ ଆୟ ପ୍ରମାଣପତ୍ର ବା ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ଆପଣମାନଙ୍କ ଦରକାର। ତ ଏଇସବୁ ଡକୁମେଣ୍ଟ ନେଇକି ଆପଣମାନେ ଜନସେବା କେନ୍ଦ୍ରରେ ଆପ୍ଲାଏ କରନ୍ତୁ ଆଉ ଆପଣମାନେ ନିଶ୍ଚିତ ଭାବରେ ଏଥିରେ ବେନିଫିଟ୍ ମାସକୁ 3000 ଟଙ୍କା ଲେଖା ପାଇବେ। ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଅନଲାଇନ୍ରେ କେମିତି ଆପଣମାନେ କରିବେ ବା ସଠିକ୍ ଭାବରେ ଅନଲାଇନ୍ କରିବେ, ତ ମୁଁ ତାକୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଦେବି, ତାହାଦ୍ୱାରା କି ଆପଣମାନେ ସଠିକ୍ ଭାବରେ ଅନଲାଇନ୍ କରିଦେବେ ବା ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଅପଡ଼େଟ୍ ଭଲ ଲାଗିଲା, ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ।